ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେଶଦୁରାପାଳ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନର ସମସ୍ୟା ପାନୀୟ ଜଳ, ଆଜି ଗ୍ରାମ ପଞ୍ଚାୟତ ତରଫରୁ ଏକ ବୋରିଂ ହେଇଥିଲା। ସେ ବୋରିଂ ଯୋଗେ କେଶଦୁରାପାଳ ଗାଁରେ ସବୁ ଜାଗାରେ ଟ୍ୟାପ୍ ମାଧ୍ୟମରେ ପାଣି ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ଚାଲିଥିଲା। ଏ ପାଣି ପାଇଁ ନିଶ୍ଚିତ ଭାବରେ ଏ ଗ୍ରୀଷ୍ମ ପ୍ରବାହରେ କେଶଦୁରାପାଳ ଗ୍ରାମବାସୀମାନେ ଆଶ୍ୱସ୍ତ ଲାଭ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଜନପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇବା। ଆଜି ସେଥିପାଇଁ ଆମେ ପାଣି ସପ୍ଲାଇ ଆରମ୍ଭ କରିଛୁ। ମୁଁ ଆଶା କରୁଛି ଏଠାରେ ଥିବା ଅଧିଷ୍ଠାତ୍ରୀ ଦେବୀ ପ୍ରଭୁ ଶ୍ରୀ ହନୁମାନ ଏବଂ ଜୟ ଶ୍ରୀରାମ ଏବଂ ଶନି ଦେବତାଙ୍କ କୃପାରୁ ସମସ୍ତେ ସୁଚାରୁ ରୂପରେ ପାଣି ପାଇବେ ବୋଲି ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆମ ପଞ୍ଚାୟତର ସରପଞ୍ଚ ମାନସୀ ମହାରଣା, ସମିତି ସଭ୍ୟ କୁନ୍ତଳା ମହାରଣା, ବିଶେଷ କରି ଏ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ମଧ୍ୟ ଉପସ୍ଥିତ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ସୁଫଳ କରିଛନ୍ତି।